କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ଓବିସି ମୋର୍ଚ୍ଚା ଦ୍ୱାରା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 108ତମ ଜନ୍ମ ଜୟନ୍ତୀ ଜମୁନାକୋଟ ଗ୍ରାମର ରାଧାକୃଷ୍ଣ ମଣ୍ଡପରେ ପାଳନ ହୋଇଯାଇଛି। ମୋର୍ଚ୍ଚାର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ତଥା ନାଟ୍ୟକାର ଅରୁଣ କୁମାର ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସ୍ୱୟଂସେବକ ଶ୍ରୀ ଶରତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଣ୍ଡିତ ଦୀନଦୟାଲଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସଂଘର୍ଷମୟ ଜୀବନ ଓ ରାଜନୈତିକ ଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ଓବିସି ମୋର୍ଚ୍ଚାର ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜମୁନାକୋଟ ସରପଞ୍ଚ ଶ୍ରୀ ରଞ୍ଜନ ବାରିକ, ବିଷ୍ଣୁ ପୋଇ, ରାମଚନ୍ଦ୍ର ବେହେରା, ଅଶ୍ୱିନୀ ବେହେରା, କାଳନ୍ଦୀ ବେହେରା ଓ ଦୀନବନ୍ଧୁ ବାରିକଙ୍କ ସମେତ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ। ସଭା ଶେଷରେ ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗାଁର ବିଭିନ୍ନ ଲୋକମାନଙ୍କ ଘରକୁ ଯାଇ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ। ସେହିପରି ଭୁବନ ଏନ୍ଏସି କାର୍ଯ୍ୟାଳୟରେ ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଦୀନଦୟାଲ ଉପାଧ୍ୟାୟଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ଜଗବନ୍ଧୁ ବିଦ୍ୟାଧରଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସେହିପରି ଭୁବନ ଏନ୍ଏସି କାର୍ଯ୍ୟାଳୟରେ ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀନଦୟାଲ ଉପାଧ୍ୟାୟଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
ନମସ୍କାର। ଆଜି ଥିଲା ଆକ୍ଚୁଆଲି ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ। ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ଓବିସି ମୋର୍ଚ୍ଚା ତରଫରୁ ଆଜି ଆମେ ଜମୁନାକୋଟ ରାଧାକୃଷ୍ଣ ମଣ୍ଡପରେ ତାଙ୍କର ଜୟନ୍ତୀ ପାଳନ କରିଛୁ। ଆକ୍ଚୁଆଲି ଦୀନଦୟାଲ ଉପାଧ୍ୟାୟ ସେ ଏକ ବ୍ୟକ୍ତି ନଥିଲେ, ଗୋଟେ ବିଚାର ଥିଲେ। ବିଚାର ଏକାତ୍ମବାଦର ବିଚାର। ଆଉ ଯେଉଁ ବିଚାରଟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଜନସଂଘ ସମୟରୁ ଆଗକୁ ଆଗକୁ ବଢ଼ି ଚାଲିଛି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟ ଯେଉଁ ସଂକଳ୍ପ କରିଥିଲେ, ତାଙ୍କର ସଂକଳ୍ପ ଆଉ ତାଙ୍କର ବିଚାର ତା ପିଢ଼ି ପରେ ପିଢ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆମେମାନେ ସବୁ ଅଛୁ, ପିଢ଼ି ପରେ ପିଢ଼ି ସେଇ ବିଚାର ଆଉ ସେଇ ସଂକଳ୍ପକୁ ନେଇକରି ଆଗକୁ ଆଗକୁ ଚାଲିଛୁ। ତାଙ୍କ ସଂକଳ୍ପ ପୁରା କରୁଛୁ, ସେ ବିଚାରକୁ ଆମେ ସାଙ୍ଗରେ ଧରିକିରି ଚାଲୁଛୁ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।